ବୌଦ୍ଧ ଜିଲ୍ଲାରେ ଲାଗିଲା ମାଓ ପୋଷ୍ଟର। ଅନେକ ଦିନର ବ୍ୟବଧାନ ପରେ ଜିଲ୍ଲାରେ ସ୍ଥିତି ଜାହିର କଲେ ମାଓବାଦୀ। ବୌଦ୍ଧ କନ୍ଧମାଳ ସୀମାର କଣ୍ଟାମାଲ ଥାନା ବନ୍ଧଗୋରାରେ ମାଓ ପୋଷ୍ଟର। ମେ 20 ତାରିଖ ଓଡ଼ିଶା ପୂର୍ବ ଛତିଶଗଡ଼ 24 ଘଣ୍ଟିଆ ବନ୍ଦ ପାଳନକୁ ସଫଳ କରିବାକୁ ଆହ୍ୱାନ। ମୁକୁନ୍ଦ କଅଁର ହତ୍ୟାକାରୀ ପୋଲିସ କର୍ମଚାରୀଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ ପୋଲିସ ଓ ସିଆରପିଏଫ ଗୁଣ୍ଡାଙ୍କ ଅତ୍ୟାଚାର ଓ ହତ୍ୟା ବିରୋଧୀରେ ସ୍ଥାନୀୟ ଜନତା ବିଦ୍ରୋହ ଆରମ୍ଭ କରନ୍ତୁ ବୋଲି ପୋଷ୍ଟରରେ ଆହ୍ୱାନ କରିଛନ୍ତି ମାଓବାଦୀ। ଅନ୍ୟପକ୍ଷରେ ଗତ ଫେବୃଆରୀ ମାସରେ ପୋଲିସକୁ ଟାର୍ଗେଟ କରି ଆଇଇଡି ଖଞ୍ଜା ଯାଇଥିବା ବେଳେ ଦୁର୍ଭାଗ୍ୟବଶତଃ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁକୁ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ଓ ଜନସାଧାରଣଙ୍କୁ ପୋଷ୍ଟର ମାଧ୍ୟମରେ କ୍ଷମା ମାଗିଛନ୍ତି ମାଓବାଦୀ। ଏହି ଘଟଣା ପାଇଁ ପୋଲିସ ଦାୟୀ ଅଟେ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ବୌଦ୍ଧ ଜିଲ୍ଲାରେ ମାଓବାଦୀ ଥିବା ନେଇ ସ୍ଥାନୀୟ ବାସିନ୍ଦା ସନ୍ଦେହ କରୁଥିବା ବେଳେ ପୋଷ୍ଟର ଦେଖି ଅଞ୍ଚଳର ଲୋକେ ବେଶ୍ ଭୟଭୀତ ଥିବା ଜଣାପଡ଼ିଛି। Arrow news bureau report.